ଛି ଛି, ଲଜ୍ଜା ଲଜ୍ଜା। ଆମେ ଯାହାକୁ ନିଜର ବହୁମୂଲ୍ୟ ଭୋଟ ଦେଇ ନିର୍ବାଚିତ କରିଥିଲୁ ଆମ ଅସୁବିଧାକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବାକୁ, ତାଙ୍କଠାରୁ ଏ କିପରି ବ୍ୟବହାର? ଏତେ ତଳକୁ କ'ଣ ଖସି ପାରନ୍ତି ଜଣେ କେନ୍ଦ୍ରମନ୍ତ୍ରୀ? କ'ଣ ଏହା ହେଉଛି ଆମର ବହୁମୂଲ୍ୟ ଭୋଟର ପ୍ରତିଦାନ? ଏ ହେଉଛି ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲାର ସାଧାରଣ ଲୋକଙ୍କ ମନର କଥା। ହେଲେ କାହିଁକି ଏମିତି କହୁଛନ୍ତି ଜିଲ୍ଲାବାସୀ? ଆସନ୍ତୁ ଦେଖିବା ପୁରା ରିପୋର୍ଟ।
ଏବେ ନବୀନ ପଟ୍ଟନାୟକ ବିଜେଡି ସରକାର ତାକୁ ମିଶନ ଶକ୍ତି କରିକିରି ପାଣ୍ଡିଆନର ସ୍ତ୍ରୀକୁ ଦାୟିତ୍ୱ ଦେଇଦେଇଛି, ତୁ ଓଡ଼ିଶାଟା ବୁଝ। ଶଳା ପାଣ୍ଡୁ କେଠୁ ଆଇଲା?
ସେ ପାଣ୍ଡୁ କେଠୁ ଆଇଲା?
ତାମିଲନାଡୁରୁ। ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେଇକି ସରକାର କରେଇଲେ ଏଠି, ଆଉ ପାଣ୍ଡୁର ସ୍ତ୍ରୀ ମହିଳାମାନଙ୍କୁ ନେଇକିରି ଆପଣ ବଣା କରୁଛି।
ଆଉ ପାଣ୍ଡୁର ସ୍ତ୍ରୀ ମହିଳାମାନଙ୍କୁ ନେଇକିରି ଆପଣ ବଳା କରୁଛି।
ଇଲେକ୍ସନ ସମୟ ଦଉଛି ନା 15,000, 10,000 ଟଙ୍କା, 15-10 ହଜାର ଟଙ୍କା ଦଉଛି। ତେଣୁ ଏତିକି କଥା ତ ଆମେ ଟିକେ ଜାଣିବା ଦରକାର ନା ନାହିଁ? ଏ କଥା ଜାଣିଲା ପରେ ଆପଣମାନେ ନିଷ୍ପତ୍ତି କରିବେ, ଆପଣ ବିଜେଡି ସାଙ୍ଗରେ ରହିବେ ନା ବିଜେପି ସାଙ୍ଗରେ ରହିବେ।
ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇ ସବୁବେଳେ ବିବାଦରେ ରହିଆସିଛନ୍ତି ମୟୂରଭଞ୍ଜ ଲୋକସଭା ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ। କେତେବେଳେ କେଉଁ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରି ପକାଉଛନ୍ତି ତ ପୁଣି କେତେବେଳେ ନିଜର ଅଭିଭାଷଣ ଭିତରେ ଅଶ୍ରାବ୍ୟ ଭାଷା ବ୍ୟବହାର କରି ମନ୍ତ୍ରୀ ମହୋଦୟ ସବୁବେଳେ ସ୍ଥାନୀୟ ଲୋକଙ୍କ ପାଖରେ ଆଲୋଚନାର ବିଷୟ ହୋଇଯାଇଛନ୍ତି। ଏବେ କେନ୍ଦ୍ରମନ୍ତ୍ରୀଙ୍କର ଏକ ଅଡିଓ ରେକର୍ଡିଂ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରହିଛି କେନ୍ଦ୍ରମନ୍ତ୍ରୀଙ୍କର ଏକ ଫୋନ୍ କଲ୍ର ରେକର୍ଡିଂ, ଯାହାକୁ ଶୁଣିବା ପରେ ମହାଶୟ ସବୁ ସୀମା ସରହଦ ପାର କରିଯାଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ମନ୍ତ୍ରୀଙ୍କ ଏ ଅଡିଓ ରେକର୍ଡିଂ ହିଁ ବୟାନ କରୁଛି ତାଙ୍କ ନିୟତ ସମ୍ପର୍କରେ। ମନ୍ତ୍ରୀ ମହାଶୟ କେତେ ଯେ ତଳକୁ ଖସି ପାରନ୍ତି, ତାର ନଗ୍ନ ଉଦାହରଣ ତାଙ୍କ ନିଜ ଫୋନ୍ କଲ୍ରୁ ରେକର୍ଡିଂରୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ତେବେ କ'ଣ ରହିଛି ଏ ଅଡିଓରେ? କାହିଁକି ସ୍ଥାନୀୟ ଲୋକଙ୍କ ମୁହଁରେ ଜଣେ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେବଳ ଛି ଛାକର ଶୁଣାଯାଉଛି? ଆପଣମାନେ ବି ଟିକେ ଶୁଣି ନିଅନ୍ତୁ ଏ ଫୋନ୍ ରେକର୍ଡିଂକୁ, ଯେଉଁଥିରେ କହୁ କହୁ ନିଜେ କଲ୍ କରି ନିଜ ଚରିତ୍ର ବୟାନ କରି ପକାଇଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ଟୁଡୁ।
ମାଦରଚୋଦ, ସେ ମନରେ ଭାବୁଛି ମତେ ବ୍ଲାକମେଲ କରିବ।
ଆଜ୍ଞା।
କିବାନଟା କରିବ। ତୁ ପୁଅ ପିଲାଟା, ମୋର କଣ ବ୍ଲାକମେଲ କରିବୁ?
ନା, ସେ କିଛି କରିପାରିବନି।
କଣଟା କରିବ? ସେ ମୋର କଣ କରିବ? ବ୍ଲାକମେଲ ମତେ କରିବ?
ନା ନା, ସେ କିଟା କରିବ? କିଛି ପାରିବନି।
ସେ ମୋ ସାଙ୍ଗରେ ଶୋଉଥିଲା ଭାଇ।
ଆଜ୍ଞା।
ତମେ ସବୁ ପଳେଇଗଲା ପରେ ସେ ମାଗିଆ ସରଳତାର ସୁଯୋଗ ନେଇକିରି ମୁଁ ଯେତେବେଳେ ଅସୁବିଧାରେ ପଡିଥିଲି, ସେ ମୋ ସାଙ୍ଗରେ ଶୋଉଥିଲି।
ଆଜ୍ଞା।
ହେଲା।
ଆଜ୍ଞା।
ବହୁତ ସେକ୍ସି ମାଗିଆ। ବହୁତ ସେକ୍ସି, ଜାଣିଛୁ?
ଆଜ୍ଞା।
ସେ ମୋର ପୁରା ସେବା କରୁଛି।
ଆଜ୍ଞା।
କିରକମ ସେବା କରୁଛି ଜାଣିଛୁ ତ?
ନା ନା।
ସେ କଥା ତ ବୁଝିପାରିବୁନି।
ଆଜ୍ଞା।
ହେଲା। ସେ ମାଦର ତ ବହୁତ ବେଦ ଅଛି।
ଆଜ୍ଞା।
ଗୋଟେ ରାତିରେ ମୁଁ ଫୋନ କରିବା କାରଣ ସେ ଏମିତି ମୋର ସେବା କରିଛି, ମୁଁ ଆଜି ତାକୁ ଭୁଲି ପାରୁନି। ସେ ତମକୁ ସାଇଡ କରିଦେଲା, ସମସ୍ତଙ୍କୁ ସାଇଡ କରିଦେଲା।
ଆଜ୍ଞା।
ସେ ବାଙ୍ଗରୁ ବହୁତ ବେଦ ଅଛି। ଇଲେକ୍ସନ ପୂର୍ବରୁ କିଏ ସବୁ ଥିଲା? ଦେବ ଥିଲା କି ନାହିଁ?
ଆଜ୍ଞା।
ଦେବକୁ ସାଇଡ କରିଦେଲା, ବିଜୟତାକୁ ସାଇଡ କରିଦେଲା।
ଆଜ୍ଞା।
ତତେ ସାଇଡ କରିଦେଲା।
ଆଜ୍ଞା।
ସେ ଏମିତି ଶଳା ମୋ ସାଙ୍ଗରେ ରହିଲା ମାଦରଚୋଦ।
ଆଜ୍ଞା।
ସେ ବାଙ୍ଗରୁ ମୋ ସାଙ୍ଗରେ ଏମିତି ରୋଲ କଲା।
ଆଜ୍ଞା।
ଦିନ ଦିନ ରାତି ମୋ ସାଙ୍ଗରେ ରହିଲା, ହେଲା।
ଅସୁବିଧା କ'ଣ ହେଇଛି? ମେନ୍ କ'ଣ ହେଇଛି ଭାଇ?
ଅସୁବିଧା କିଛି ନାହିଁ। ସେ ଆଜି ମତେ ଛାଡିକି ଆଉ ମୋ ପାଖରେ ପହଞ୍ଚୁନି।
ଆଜ୍ଞା।
ହେଲା, ପହଞ୍ଚୁନି ମାନେ ବୁଝିପାରୁନୁ? ସେ ମତେ ଇମୋସନାଲି ବ୍ଲାକମେଲ କରୁଛି।
ହୁଁ, ବୁଝୁଛି ଭାଇ।
ଇମୋସନାଲି।
ଆଜ୍ଞା।
ସେ ଯେତିକି ମୋ ସାଙ୍ଗରେ ଗୋଟେ ଫିଜିକାଲ ରିଲେସନ ରଖିଲା, ସେଟା ଆଶ୍ଚର୍ଯ୍ୟ ପ୍ରକାର ହେଲା।
ଆଜ୍ଞା। ହୁଁ ହୁଁ।
ତ ମାଦର ବହୁତ ବେଦ ଅଛି ସବୁ।
ଆଜ୍ଞା।
ମୁଁ ବୁଝିପାରିଲିନି।
ମୋର ସେବା କରୁ କରୁ ମୋର ସବୁ ସେବା କଲା।
ଗେମ୍ ଖେଳିଦେଲା।
ଗେମ୍ ଖେଳିଦେଲା ମାଦର ଚୋଦ। ହେଲା, ତା ବ୍ୟାକଗ୍ରାଉଣ୍ଡ କହିଲି ପରା, ତାର ମା ଗୋଟେ ନର୍ସ, ତାର ବାପ ଗୋଟେ ହଉଛି ଭାଡୁଆ, ହେଲା।
ଆଜ୍ଞା।
ତାର କକା କିଏ କହିଲୁ? କାଳୁ।
ହୁଁ, ଏଇ କାଳୁଚରଣ ନାୟକ।
ହଁ।
ଆଜ୍ଞା।
ସେ ଭାବୁଥିଲେ ଏମିତି କରିକି କିଛି ଆବଷ୍ଟ୍ରାକ୍ଟ କରିଦେବେ।
ଆଜ୍ଞା।
ମୁଁ କହିଲି, ତୁ ମାଗେ ଆବଷ୍ଟ୍ରାକ୍ଟ କରିଦେବୁ, କରିକି ଦେଖ ମାଗେ, ତୁ ଚିହ୍ନିନୁ ମାଗେ।
ଆଜ୍ଞା।
ହେଲା, ମୁଁ ସେଇଥିପାଇଁ ରାତିରେ ଫୋନ ଖାଲି ଜାଣିଥାଉ ତୁମେ ସବୁ, ହେଲା। ତାର ଅସଲ ଚରିତ୍ର
ମୁଁ ତ ଭାଇ କିଛି ବୁଝିପାରିଲିନି, ମୋତେ ଇନଫର୍ମେସନ୍ କିଛି ଆସିଲାନି। ଆପଣ ନିଜେ ଯେତେବେଳେ ଫୋନ୍ ମାରନ୍ତି ମୁଁ ଯାହା ଜାଣେ, ଆଉ ନହେଲେ ବେଳେବେଳେ ଅକ୍ଷୟ ଭାଇ ଥ୍ରୋରୁ ଫୋନ୍ ମାରା କରାନ୍ତି, ଯାହା ଜାଣେ।
ଜିଲ୍ଲାରେ ମତେ ସମସ୍ତେ ରାଗିଲେ।
ଆଜ୍ଞା।
କହିଲେ, ଏତେ ଲୋକ ଥାଉ ଥାଉ ଅଭିଜିତକୁ ଆପଣ ଏମିତି ପାୱାର ଦେଲେ ଯେ?
ଆଜ୍ଞା।
ମୁଁ କହିଲି, ମୁଁ ଜାଣେନି, ମୁଁ ଜାଣେନି। ସେ ମତେ ଏମିତି କରିଦେଲା, ଏମିତି କରିଦେଲା, ମାନେ ଝିଅ ବି ଏମିତି କରିବନି ବି।
ଆଜ୍ଞା। ଆଜ୍ଞା।
ଗୋଟେ ଝିଅ ବି ଏମିତି କରିବନି।
ଆଜ୍ଞା।
ସେ ମତେ ଯେମିତି କଲା।
ପୂର୍ବରୁ ଘଟାଇଥିବା ଘଟଣାକୁ ନିନ୍ଦା କରିଥିଲେ ବି ମଥା ପାତି ସହିଯାଉଥିଲେ ଜିଲ୍ଲାବାସୀ। ହେଲେ ଏଥର ଆଉ ନୁହେଁ, ମନ୍ତ୍ରୀ ମହାଶୟଙ୍କ ଉପରେ ଏବେ ଅଙ୍ଗୁଳି ଉଠାଇଛନ୍ତି। ତେବେ ଏ ବାବଦରେ କୌଣସି ପ୍ରତିକ୍ରିୟା ମନ୍ତ୍ରୀଙ୍କ ନିକଟରୁ ଏଯାବତ୍ ମିଳିପାରିନାହିଁ। ଅନ୍ୟପଟେ ଯଦି ଏ ଅଡିଓ ରେକର୍ଡିଂର କଥା ସତ ହୁଏ, ତେବେ ଏଭଳି ସାଂଘାତିକ ଘଟଣା ଜିଲ୍ଲା ପାଇଁ ବଦନାମ ଆଣିବା ସୁନିଶ୍ଚିତ। ତେଣୁ ଏ ବାବଦରେ ମନ୍ତ୍ରୀ ମହାଶୟ ନିଜର ମତାମତ ରଖନ୍ତୁ, ନଚେତ୍ ଔପଚାରିକତା ଦୃଷ୍ଟିରୁ ସେ ନିଜ ପଦବୀରୁ ଇସ୍ତଫା ଦେଇ ପଦବୀର ମର୍ଯ୍ୟାଦା ରଖନ୍ତୁ ବୋଲି ସର୍ବସାଧାରଣରେ ଦାବି ଏବେ ଜୋର ଧରିଛି।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।